ଜଗନ୍ନାଥ। ଜେଲ୍ ଡିପାର୍ଟମେଣ୍ଟର ଯୁଆଡ଼େ ଦେଖିବେ ଖାଲି ବେଆଇନ ଡେପୁଟେସନ। ଏ ଯେଉଁ ବେଆଇନ ଡେପୁଟେସନରେ ଜେଲ୍ ସୁପରିଟେଣ୍ଡେଣ୍ଟ, ଡିଆଇଜି ମାନଙ୍କର କ'ଣ ବେନିଫିଟ୍ ରହିଛି, ତାହା ଆମେ ଜାଣିବା ଯେ ଯେଉଁ ୱାର୍ଡର ମାନେ ବେଆଇନ ଡେପୁଟେସନରେ ଦୀର୍ଘ ଦିନ ଧରି ଗୋଟିଏ ଜେଲ୍ ମାଡ଼ି ବସିଛନ୍ତି, ସେହି ୱାର୍ଡର ମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ପିସି ନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ତାଙ୍କୁ ସେହି ଗୋଟିଏ ଜେଲରେ ଦୀର୍ଘ ଦିନ ଧରି ରଖିଥାନ୍ତି। ସେହି ମଧ୍ୟରୁ ଆମେ ଆଜି ଏମିତି ଜଣେ ୱାର୍ଡରଙ୍କର ଖୁଲାସା କରିବା, ଯିଏକି ଅଛନ୍ତି ଏକାଡେମୀରେ। ଭୁବନେଶ୍ୱର ଏକାଡେମୀରେ ଜଣେ ୱାର୍ଡର ରହିଛନ୍ତି, ଯିଏକି ମଳୟ ମଲ୍ଲିକ। ଦୀର୍ଘ 8 ବର୍ଷ ଧରି ଅଛନ୍ତି ଡେପୁଟେସନରେ। ଯେତେବେଳେ ଡେପୁଟେସନର ନିୟମ 10 ଦିନ ରହିଛି ଏବଂ ଡିଆଇଜି ପରମିଶନ ପରେ up to maximum 30 days ରହିଛି, ସେଠି ବେଆଇନ ଭାବରେ 8 ବର୍ଷ ଧରି ସେଇ ୱାର୍ଡର ଜଣକ ଏକାଡେମୀରେ କିଭଳି ଡେପୁଟେସନରେ ରହିଲା, ଏବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ୱାର୍ଡର ଜଣକୁ କିଏ ଦୀର୍ଘ 8 ବର୍ଷ ଧରି ଏକାଡେମୀରେ ଡେପୁଟେସନରେ ରଖିଛନ୍ତି। ଆମେ ଯେତେବେଳେ ବିରୋଧ କରି ଆସିଥିଲୁ ଯେ ବାରିପଦା ମଣ୍ଡଳ କାରାଗାରର ଜଣେ ୱାର୍ଡର ସଞ୍ଜୟ ପାଲଙ୍କୁ 3.5 ବର୍ଷ ଧରି ଡେପୁଟେସନରେ ରଖାଯାଇଛି, ଏବେ ରିସେଣ୍ଟଲି କଟକ ମଣ୍ଡଳ କାରାଗାରରେ ଜଣେ ୱାର୍ଡର, ଯିଏକି ଦିଲ୍ଲୀପ ମହାରଣା, ଦିଲ୍ଲୀପ ମହାରଣାଙ୍କୁ ପାଖାପାଖି ମାସେ ହେବ ପ୍ରଦୀପ୍ତ ବେହେରା ଡେପୁଟେସନରେ ନେଇ ଆସିଛନ୍ତି। କିନ୍ତୁ ଏବେ ଯାହା ଖବର ଆମ ପାଖରେ ଆସିକିରି ପହଞ୍ଚିଛି ଯେ ମଳୟ ମଲ୍ଲିକ, ଯିଏକି ଦୀର୍ଘ 8 ବର୍ଷ ଧରି ସେହି ଗୋଟିଏ ଜେଲରେ ଡେପୁଟେସନରେ ରହିଛନ୍ତି ଏବଂ ସିଏ ବୀରକିଶୋର ଦାସଙ୍କ ସହ ମିଶି ଦୁର୍ନୀତିର କଳା ପାହାର ଛିଡ଼ା କରିଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ଆଜି ଦାଖଲ କରିଛୁ ମାନବାଧିକାର କମିଶନରେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ଜେଲ୍ ଡେପୁଟେସନର ନିୟମ 10 ଦିନ ଥିଲାବେଳେ କାହା ସ୍ୱାର୍ଥରେ ମଳୟ ମଲ୍ଲିକଙ୍କୁ ଦୀର୍ଘ 8 ବର୍ଷ ଧରି ଗୋଟିଏ ଜେଲରେ ଡେପୁଟେସନରେ ରଖାଯାଇଛି ଏବଂ ଏଥିପାଇଁ ଜେଲ୍ ଡିଆଇଜି କେତେ ଟଙ୍କା ମାସରେ ପିସି ନିଅନ୍ତି ଏବଂ ଗୋଟେ ୱାର୍ଡରଙ୍କୁ ଯେତେବେଳେ 8 ବର୍ଷ ଗୋଟେ ଜାଗାରେ ଡେପୁଟେସନରେ ରଖାଯାଉଛି, କାହାର ସ୍ୱାର୍ଥ ଏଠି ରହିଛି, ତାହା ତଦନ୍ତ ସାପେକ୍ଷ ଏବଂ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଆମେ ରାଜ୍ୟ ସରକାର ଏବଂ ଜେଲ୍ ଡିଜିଙ୍କୁ ଆଜି ପ୍ରଶ୍ନ କରିଛୁ ଏବଂ ତାଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯାଇଛି। ଆମେ ବାରମ୍ବାର ବିରୋଧ କରି ଆସିଛୁ ଯେ ବେଆଇନ ଡେପୁଟେସନକୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପରିବର୍ତ୍ତେ ଜେଲରେ ଏବେ ବି କିଛି ଜେଲରେ ବେଆଇନ ଡେପୁଟେସନ ଚାଲିଛି। ଧିରେନ୍ଦ୍ର ହାଣ୍ଡିଆ, ଯିଏକି କୋରାପୁଟ ମଣ୍ଡଳ କାରାଗାରର ଧିରେନ୍ଦ୍ର ହାଣ୍ଡିଆ ୱାର୍ଡରଙ୍କୁ 6 ମାସ ଡେପୁଟେସନରେ ରଖିଲା ପରେ ତାଙ୍କୁ ଟିଏଡିଏ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରତିବାଦ କଲୁ, ଆମକୁ କୁହାଯାଉଛି କି ତାଙ୍କ ଟିଏଡିଏ ପାଇବା ପାଇଁ ଏହା ଏକ ପ୍ରତିବାଦର ସ୍ୱର। ନିଶ୍ଚିତ ଭାବରେ ଜଣେ ୱାର୍ଡରଙ୍କୁ ଆପଣ ବେଆଇନ ଭାବରେ ଡେପୁଟେସନରେ ରଖିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା? ଆପଣ କୋ ମାନୁଆଲ ଅନୁସାରେ ଜଣେ ୱାର୍ଡରଙ୍କୁ 10 ଦିନ ପରିବର୍ତ୍ତେ ଯଦି ମାସେ ବି ରଖିଲେ, 6 ମାସ କାହିଁକି ରଖିଲେ? ଆଉ ଯଦି 6 ମାସ ରଖିଲେ, ତାଙ୍କୁ ଟିଏଡିଏ କାହିଁକି ଦିଆଯିବନି? ଯଦି ଟିଏଡିଏ ସରକାର ଦେଇପାରିବେନି, ବେଆଇନ ଅଛି, ତ ଯୋଉ ସୁପରିଟେଣ୍ଡେଣ୍ଟ ତାଙ୍କୁ ରଖିଥିଲେ ଡେପୁଟେସନରେ, ତାଙ୍କ ପକେଟରୁ ସେ ପଇସା ଦିଅନ୍ତୁ। ଆମେ ପ୍ରତିବାଦ କରିବୁ ଏବଂ ତାଙ୍କୁ ନ୍ୟାୟ ମିଳିଲା ତକ ପ୍ରତିବାଦ ଆମର ଜାରି ରହିବ। କୌଣସି ଅଫିସର ଚାପ ପକେଇ ସେହି ମାମଲାକୁ ଚପେଇ ଦେଇପାରିବେ ନାହିଁ। ଆମ ପାଖରେ ଯାହା ଜଣେ ସେକ୍ସନ ଅଫିସର ଶଶିକାନ୍ତ ଦାସ, ଯିଏକି ତାକୁ ବିରୋଧ କରୁଛନ୍ତି, ବେଆଇନ ଡେପୁଟେସନ ନିୟମ ଏଠି କିଏ ବାହାର କରିଛି? ଜେଲ୍ ମାନୁଆଲର ନିୟମକୁ ଛାଡ଼ି ଯୋଉ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ତାଙ୍କୁ 6 ମାସ ଡେପୁଟେସନ କରିଥିଲେ, କାହାକୁ ପଚାରିକି କରିଥିଲେ? ଏବଂ ଯଦି 6 ମାସ ଡେପୁଟେସନ କରିଥିଲେ, ସେଇ 6 ମାସ ଡେପୁଟେସନରେ ତାଙ୍କୁ ତାଙ୍କ ପ୍ରାପ୍ୟ କାହିଁକି ଦିଆଯିବ ନାହିଁ? ଆମେ ପ୍ରତିବାଦ କରିଲେ ସେ ଆପଣଙ୍କୁ କାହିଁକି ବାଧୁଛି? ଆମେ ପ୍ରତିବାଦ କରିବୁ ଏବଂ ଧିରେନ୍ଦ୍ର ହାଣ୍ଡିଆକୁ ଟିଏଡିଏ ରାଜ୍ୟ ସରକାର ଦିଅନ୍ତୁ କିମ୍ବା ମନୋରଞ୍ଜନ ପତିହାରୀ, ଯିଏକି ତତ୍କାଳୀନ ଜେଲ୍ ସୁପରିଟେଣ୍ଡେଣ୍ଟ କୋରାପୁଟ ମଣ୍ଡଳ କାରାଗାର, ଏବେ ଭୁବନେଶ୍ୱର ସ୍ପେଶିଆଲ ଜେଲରେ ଅଛନ୍ତି, ସିଏ ନିଜ ପକେଟରୁ ଦିଅନ୍ତୁ। କିନ୍ତୁ ତାଙ୍କୁ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ନ ମିଳିଛି, ଆମର ଏଇ ସଂଗ୍ରାମ ଜାରି ରହିବ। ସେହିଭଳି ମଳୟ ମଲ୍ଲିକକୁ ତୁରନ୍ତ ଡେପୁଟେସନରୁ ରିଟର୍ନ କରାଯାଉ। ଏବଂ ଆମ ପାଖରେ ଆଉ ଅଭିଯୋଗ ଆସିକିରି ମଧ୍ୟ ପହଞ୍ଚି ଯେ ମଳୟ ମଲ୍ଲିକ ଜେଲ୍ ମଧ୍ୟରେ ଯୋଉ ରହିଛି, ଏକାଡେମୀରେ ଯୋଉ ରହିଛନ୍ତି, ସବୁ ଲିଗାଲ ୱାର୍କ ସିଏ ନିଜେ କରନ୍ତି ଏବଂ ଅଫିସ ଅର୍ଡରଲି ରହିଛନ୍ତି। ଜଣେ ୱାର୍ଡର ଯଦି ଲିଗାଲ ୱାର୍କ କରିବେ, ଅଫିସ ଅର୍ଡରଲି ରହିବେ, ସେଠି ଜେଲର ସୁପରିଟେଣ୍ଡେଣ୍ଟକୁ କାହିଁକି କାର୍ଯ୍ୟରେ ରଖାଯିବ? ତାଙ୍କୁ କାହିଁକି ରାଜ୍ୟ ସରକାର ଦରମା ଦେବେ? ଏବଂ ତାଙ୍କ ଯେଉଁ ଡ୍ୟୁଟି ରହିଛି, ଯେତେବେଳେ ସେ ଡ୍ୟୁଟି କରୁନାହାନ୍ତି, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବାରେ କ'ଣ ଅସୁବିଧା ରହୁଛି? ଏଇଭଳି ଅଭିଯୋଗ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା, ଆମେ ଆଜି ମାମଲା ଦାଖଲ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏବଂ ଜେଲ୍ ଡିଜିଙ୍କୁ ଅନୁରୋଧ କରିଛୁ। ତୁରନ୍ତ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରିଛୁ। ଆ ପରେ ଆମେ ପୁଣି ସେଇ କଟକ ମଣ୍ଡଳ କାରାଗାରକୁ ଯିବା। କଟକ ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା, ଯିଏକି ବେଆଇନ ଭାବରେ ଜଣେ ୱାର୍ଡରଙ୍କୁ ଦୀର୍ଘ ମାସେ ପାଖାପାଖି ହେବ ଡେପୁଟେସନରେ ରଖିଛନ୍ତି, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ଡେପୁଟେସନରୁ ହଟାଯାଇ ନାହିଁ। କାହା ସ୍ୱାର୍ଥରେ ଦିଲ୍ଲୀପ ମହାରଣାଙ୍କୁ ଡେପୁଟେସନରେ ରଖାଯାଇଛି? ଯଦିଓ ତାଙ୍କୁ ଡେପୁଟେସନରେ ରଖାଗଲା, ହିନ୍ଦୋଳ ଜେଲରେ ଯେଉଁ 4 ଜଣ ୱାର୍ଡର ରହିଛନ୍ତି, ସେ 4 ଜଣ ୱାର୍ଡରରେ ଜେଲ୍ କିଭଳି ଚାଲିବ, ଜେଲ୍ ସୁପରିଟେଣ୍ଡେଣ୍ଟ କେବେ ଚିନ୍ତା କରିଛନ୍ତି କି? ଆମେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ କାହିଁକି ୱାର୍ଡର ଯୋଗାଇ ଦିଆଯାଇ ନାହିଁ? ଦିଲ୍ଲୀପ ମହାରଣାଙ୍କର ଯଦି କୌଣସି ବ୍ୟକ୍ତିଗତ ସମସ୍ୟା ରହିଛି, ତାଙ୍କୁ ସେହି ଜେଲରୁ ଅନ୍ୟ ଜେଲକୁ ଆଟାଚ୍ କାହିଁକି କରାଇ ଦିଆଯାଉ ନାହିଁ ଏବଂ ତାଙ୍କୁ ଅଲଗା ଜେଲକୁ ଆଟାଚ୍ କରାଇ ଦେଇ ସେହି ଜେଲରୁ ଅନ୍ୟ ଜଣେ ୱାର୍ଡରଙ୍କୁ କାହିଁକି ହିନ୍ଦୋଳକୁ ପଠାଯାଉ ନାହିଁ? ଆମେ ଯେତେବେଳେ ସେଇ ମ୍ୟାଡ଼ମକୁ, ହିନ୍ଦୋଳ ଜେଲର ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରୁଛୁ, 4 ଜଣ ୱାର୍ଡର ଦେଖେଇ ସେ ସେଠି ସିଫ୍ଟ ଡ୍ୟୁଟି କରିବା ହେବ ନାହିଁ ବୋଲି ଆମକୁ ଯାହା ରୋକ ଠୋକ ମନା କରିଦେଇଥିଲେ। ଏହା ମଧ୍ୟ ସତ୍ୟ ଯେ 4 ଜଣ ୱାର୍ଡରରେ ସିଫ୍ଟ ଡ୍ୟୁଟି କ'ଣ, ଡ୍ୟୁଟି ମଧ୍ୟ ସେଇ ଜେଲରେ ହେବା ଅସମ୍ଭବ। ଏଇଭଳି ଚାଲିଛି ଆମ ଓଡ଼ିଶା ଜେଲ୍ ସୁପରିଟେଣ୍ଡେଣ୍ଟ ମାନଙ୍କର ରାଜ। ବାରମ୍ବାର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ଜେଲ୍ ଡିଜିଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଏମାନେ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଆସାମୀଙ୍କ ପଇସା ଲୁଟ୍ କରି ଖାଇବା ଏହି ସରକାରୀ କ୍ରିମିନାଲ ମାନଙ୍କର ମୁଖ୍ୟ ଲକ୍ଷ୍ୟ। ସରକାରଙ୍କର ଦରମା ନେଉଥିବା ଏହି ସରକାରୀ କ୍ରିମିନାଲ ମାନେ କିଭଳି ଆସାମୀଙ୍କ ଟଙ୍କା ଲୁଟ୍ କରି ଖାଆନ୍ତି, ବେଆଇନ ଡେପୁଟେସନ କରି ଲୁଟ୍ କରି ଖାଆନ୍ତି ଏବଂ ଏଭଳି କି ଜେଲ୍ ମଧ୍ୟକୁ ବାହାରୁ ଗଞ୍ଜେଇ, ମୋବାଇଲ ନେଉଥିବାର ଅଭିଯୋଗ ରହିଛି ଏବଂ ଏମାନେ ଲକ୍ଷ ଲକ୍ଷ ଟଙ୍କା ମାସରେ ଦାଦାବଟି ହିସାବରେ ପାଆନ୍ତି। ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ, କଟକ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କଥା ଆମେ କହିବାକୁ ଗଲେ, ମାସରେ 10 ଦିନ ମହାଶୟ ଜଣକ ଆସାମୀଙ୍କର ରୁଟି ଡାଏଟକୁ ହଜମ କରିଦିଅନ୍ତି। ପେଷ୍ଟ, ଦ୍ୱିତୀୟ ବ୍ୟବହାର୍ଯ୍ୟ ଜିନିଷ ଯାହା ରହିଲା, ତେଲ, ସାବୁନ, ପେଷ୍ଟ ଆଦୌ ଆସାମୀମାନଙ୍କୁ ଦିଆଯାଉ ନାହିଁ। ବ୍ରଶ ମଧ୍ୟ ଦିଆଯାଉ ନାହିଁ। ସକାଳ ଚାହା ମହାନଦୀର ପାଣିଠାରୁ ଆହୁରି ପତଳା। ଏଇଭଳି ଦୁର୍ନୀତି କରୁଥିବା ଅଫିସରଙ୍କ ବିରୋଧରେ କାହିଁକି ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି? ବେଆଇନ ଭାବରେ ଡେପୁଟେସନରେ ରଖାଯାଉଛି ଏବଂ ଗୋଟିଏ ଜେଲରୁ ଯେତେବେଳେ 4 ଜଣ ୱାର୍ଡର ରହିଛନ୍ତି, ସେଇ ଜେଲରେ କିଭଳି ସିଫ୍ଟ ଡ୍ୟୁଟି କରାଯିବ? ଆମେ ଯେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଯୋଗାଯୋଗ କରିଥିଲୁ, ତାର ବ୍ୟବସ୍ଥା କରିବା ପାଇଁ ସେ ଉଦ୍ୟମ କରୁଥିବା କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ଆମେ ଏହି ସମ୍ବନ୍ଧୀୟ ଏକାଧିକ ମାମଲା ମଧ୍ୟ ଜେଲ୍ ଡିଜିଙ୍କୁ ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ଅଭିଯୋଗ ଜଣାଇଛୁ ଯେ ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି ବାଧ୍ୟତାମୂଳକ ଥିବାବେଳେ ୱାର୍ଡରମାନଙ୍କୁ ମାନସିକ, ଶାରୀରିକ ନିର୍ଯାତନା ଦିଆଯାଉଛି ସିଫ୍ଟ ଡ୍ୟୁଟି ବନ୍ଦ କରି। ଏବଂ ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି ଯେଉଁ କରାଯାଉ ନାହିଁ, ଏମାନଙ୍କୁ 9ରୁ 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଖଟାଯାଉଛି, ଯାହାକି ଲେବର କମିଶନ ଆକ୍ଟରେ ଦଣ୍ଡନୀୟ ଅପରାଧ। କେବଳ ଆର୍ମି ଡିପାର୍ଟମେଣ୍ଟର ୱାର୍କରମାନଙ୍କୁ ଆପଣ ଏକ୍ସଟ୍ରା ଟାଇମ୍ ଦେଇପାରିବେ। ବିନା ପାରିଶ୍ରମିକରେ ଆର୍ମି ଡିପାର୍ଟମେଣ୍ଟରେ ଯେଉଁମାନେ ସର୍ଭିସ କରୁଥିବେ, ସେମାନଙ୍କୁ ଛାଡ଼ିଦେଇ ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କୁ 8 ଘଣ୍ଟାରୁ ଅଧିକ ଖଟେଇବା ଯେଉଁଟା ଆମର ରହିଛି ଲେବର କମିଶନ ଆକ୍ଟରେ ଦଣ୍ଡନୀୟ ଅପରାଧ ଥିଲାବେଳେ ଜେଲ୍ ମାନୁଆଲ ୟାକୁ ଉଲ୍ଲଂଘନ କରାଯାଉଛି। ଜେଲ୍ ମଧ୍ୟରେ ଯେଉଁ ନିୟମ ସବୁ ରହିଛି, ତାକୁ ଗୋଟିଏ ବି ଜେଲ୍ ମାନୁନାହାନ୍ତି। ହାତ ଗଣତି କିଛି ଜେଲ୍କୁ ଛାଡ଼ିଦେଲେ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ନିଜ ନିଜ ଇଚ୍ଛାରେ ଜେଲ୍କୁ ପରିଚାଳିତ କରୁଛନ୍ତି। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ସକାଳ ପାଇଲେ କିଭଳି ଆସାମୀଙ୍କ ପଇସାକୁ ଲୁଟ୍ କରି ଖାଇବେ ଏବଂ ନିଜର ନାମରେ ଗାଡ଼ି ଘୋଡ଼ା, ଜାଗା ବାଡ଼ି ସବୁ କିଭଳି କରିବେ, ତାହା ପଛରେ ଛାଡ଼ିଦେଇ କୋ କ୍ରିମିନାଲ ଯଦି ଜେଲ୍ ମଧ୍ୟକୁ ଆସିଲା, କୋ ଆସାମୀ ଯଦି ମିଛ କେସ୍ରେ ମଧ୍ୟ ଜେଲ୍ ମଧ୍ୟକୁ ଆସିଲା, ତାଙ୍କୁ କିଭଳି ସୁଧାରା ଯାଇପାରିବ, ତାକୁ ଟୋଟାଲି ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ଧ୍ୟାନ ଦିଅନ୍ତି ନାହିଁ। କେବଳ ସେମାନଙ୍କର ଲକ୍ଷ୍ୟ ରହିଲା ଯେ ଆସାମୀଙ୍କ ପଇସାକୁ କିଭଳି ଲୁଟ୍ କରି ଖାଇବା, ବେଆଇନ ଡେପୁଟେସନ କରି କିଭଳି ଚାନ୍ଦା ଆଦାୟ କରିବା ଏବଂ ଏଇଥିରେ ଡିଆଇଜି ମାନେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ କଥା ମୁଁ ଆପଣଙ୍କୁ କହିଥିଲି ଏବଂ ଅନୁସୟା ଜେନାଙ୍କ କଥା କହିଥିଲି। ଏମାନେ କିଭଳି ୱାର୍ଡରମାନଙ୍କୁ ପ୍ରତାରଣା କରନ୍ତି ଏବଂ ବିନା କାରଣରେ ଡେପୁଟେସନ, ସସ୍ପେଣ୍ଡର ଭୟ ଦେଖାଇ ହଜାର ହଜାର ଟଙ୍କା ଦାଦାବଟି ବାବଦରେ ନିଅନ୍ତି। ମାସିକିଆ କ୍ୱାର୍ଟର ରଖାଇବା ପାଇଁ ମଧ୍ୟ 30,000 ଟଙ୍କା ଦାବି କରୁଥିବା ଅନୁସୟା ଜେନାଙ୍କର ଏକ ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଥିଲା। ଜଣେ ୱାର୍ଡରଙ୍କର ଭୁବନେଶ୍ୱର ଜେଲ୍ ସ୍ଥିତ କ୍ୱାର୍ଟର ନ ଛାଡ଼ିଲେ ମାସିକ 30,000 ଟଙ୍କା ଦେବାକୁ ଧମକ ଦେଇଥିଲେ। ଏ ମହାଶୟାଙ୍କ ନାମରେ ଆଜି ଜନଶୁଣାଣି ଥିଲା।
କିନ୍ତୁ ଆମେ ତାକୁ ପ୍ରତ୍ୟାଖ୍ୟାନ କଲୁ। କାହିଁକି ନା ଏଆଇଜି ଲୁକେଶ ପ୍ରଧାନଙ୍କୁ ଟାଇମ୍ ଦେବା ଯାହା, ଆମର ମୂଲ୍ୟବାନ ସମୟକୁ ନଷ୍ଟ କରିବା ସେୟା। ଏଆଇଜି ଲୁକେଶ ପ୍ରଧାନ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମାମଲାରେ କୌଣସି ଅଫିସର ବିରୋଧରେ ଆକ୍ସନ ନେଇନାହାନ୍ତି। ତେଣୁ ଆମେ ତାକୁ ପ୍ରତ୍ୟାଖ୍ୟାନ କଲୁ ଏବଂ ସେହି ମାମଲାକୁ ଆମେ ପୁନର୍ବାର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅଭିଯୋଗ ଜଣାଇବୁ ଯେ ଏଇଭଳି ଭ୍ରଷ୍ଟ ଅଫିସରମାନଙ୍କୁ ଯଦି ତଦନ୍ତ ଭାର ଦିଆଯିବ, ତଦନ୍ତ ନ କରି ବନ୍ଦ କରିଦେବା ଭଲ। ଯିଏକି ଲୁକେଶ ପ୍ରଧାନ କିଛି ଦିନ ପୂର୍ବରୁ ଆମର ଏକାଧିକ ମାମଲା ତଦନ୍ତ କରୁଥିଲେ। ମନୋରଞ୍ଜନ ପ୍ରତିହାରୀଙ୍କର ରମା ଗୌଡ଼ ଗର୍ଭବତୀ ଏବଂ ମୃତ ସନ୍ତାନ ଜନ୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନୋରଞ୍ଜନ ପ୍ରତିହାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଏ ନାହିଁ ଏବଂ ମାମଲାକୁ ଚାପି ଦିଆଯାଇଥିଲା ଏବଂ ଆମେ ପୁନର୍ବାର ତାକୁ ରିଓପେନ୍ କରି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ ଭାର ଦିଆଯାଇଛି। ସେହିଭଳି ଜେଲ୍ ମଧ୍ୟରେ ଯୋଉ ବାରମ୍ବାର ଏହି ଦୁର୍ଘଟଣା ଘଟୁଛି, ଏଥିପାଇଁ ଦାୟୀ କେବଳ ପିସି। ପଇସା ପଛରେ ଏଇ ଜେଲର ଏବଂ ଜେଲ ସୁପରିଟେଣ୍ଡେଣ୍ଟ ମାନେ ଗୋଡେଇ ଗୋଡେଇ ଜେଲକୁ ଦୁର୍ନୀତିର ଗାତ ଭିତରେ ରଖି ସାରିଲେଣି। ଏମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଏବେ ଦେଖିବାକୁ ବାକି ରହିଲା। କିନ୍ତୁ କୌଣସି ଜେଲ ଅଫିସରଙ୍କୁ ଯଦି ଦୁର୍ନୀତି କରୁଥିବେ, ତାଙ୍କୁ ଛଡ଼ାଯିବ ନାହିଁ ଏବଂ ଯଦି ଆମେ ଯୋଉ ଅଥରିଟିଙ୍କ ପାଖରେ ମାମଲା ଦାଖଲ କରିଛୁ ସେଠୁ ନ୍ୟାୟ ନ ପାଇବୁ, ସେମାନଙ୍କ ବିରୋଧରେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରାଯିବ। ଇତିମଧ୍ୟରେ କିଛି ଅଥରିଟିଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଦାଖଲ କରାଯାଇଛି। ଏବଂ ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ମୁଁ ଆପଣଙ୍କୁ ଦେବି ଯେ ହାଇକୋର୍ଟ 2022 ୱାର୍ଡର ରିକ୍ରୁଟମେଣ୍ଟର ଯୋଉ ନିୟମ ରହିଥିଲା, ତାକୁ ଉଲ୍ଲଂଘନ କରାଯାଇଥିବାର ସ୍ପଷ୍ଟ ପ୍ରମାଣିତ ହେଲା ପରେ ଜଷ୍ଟିସ ଏସ୍.କେ. ପାଣିଗ୍ରାହୀ 28 ତାରିଖ ସୁଦ୍ଧା, 28/1/2025 ତାରିଖ ସୁଦ୍ଧା ଯଦି ତଦନ୍ତ ରିପୋର୍ଟ ଦିଆ ନଯାଏ, ମୁଖ୍ୟ ଶାସନ ସଚିବକୁ, ଗୃହ ବିଭାଗର ମୁଖ୍ୟ ଶାସନ ସଚିବକୁ କୋର୍ଟରେ ହାଜର ହେବାକୁ କରେଇ ଦିଆଯିବ ବୋଲି ମଧ୍ୟ ତାଙ୍କ ଅର୍ଡରରେ ସ୍ପଷ୍ଟ କରିଦେଇଛନ୍ତି। 2022 ଡିସେମ୍ବର ମାସରେ ଯୋଉ ୱାର୍ଡର ରିକ୍ରୁଟମେଣ୍ଟ ଥିଲା, 403 ୱାର୍ଡରଙ୍କୁ ସେଠି ଯୋଗ୍ୟ ବିବେଚିତ କରାଯାଇଥିଲା ଏବଂ ସେଠି ରିଜର୍ଭ ରହିଥିଲା ଯେ ହୋମଗାର୍ଡଙ୍କ ପାଇଁ 10%। 400ରେ କମ ସେ କମ 40 ଜଣ ଗୃହରକ୍ଷୀଙ୍କୁ ୱାର୍ଡର ନିଯୁକ୍ତି ଦେବା ପରିବର୍ତ୍ତେ ଏଠି ଦିଆଯାଇଛି କେବଳ ଜଣିଏ, ଜଣେ ଗୃହରକ୍ଷୀଙ୍କୁ ଦେଇ ବାକି 2023 ସିଲେକ୍ସନରେ ଆପଣମାନଙ୍କୁ ମୁଁ ଏକ ଅଭିଯୋଗ ଦେଇଥିଲି ଏବଂ ଯାହାର ତଦନ୍ତ ଏବେ କିଛି ଦିନ ପୂର୍ବରୁ କୁଳମଣି ବେହେରା କରିକି ଆସିଛନ୍ତି ରାଉରକେଲା ସ୍ପେଶିଆଲ ଜେଲରୁ। ରାହୁଲ ମଙ୍ଗନ, ଯିଏକି ରାଉରକେଲା ସ୍ପେଶିଆଲ ଜେଲର ସୁଇପର ଅଛନ୍ତି, ଏକାଧିକ ଜେଲର ୱାର୍ଡରଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରି, ଚାକିରି କରେଇ ଦେବା ନାମରେ ଲୁଟ୍ କରି ଲୁଚି ଯାଇଥିଲେ। ଆମେ ମାମଲା ଦାଖଲ କରିବା ପରେ ମାମଲା ପଦାକୁ ଆସିଥିଲା ଏବଂ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ନ୍ୟାୟ ପାଇବାର ଆଶା ଉଜ୍ଜୀବିତ ହେଇଛି। ସେହିଭଳି ଜେଲର ସୁପରିଟେଣ୍ଡେଣ୍ଟ, ଡିଆଇଜି କିଛି ଏଇଭଳି କାରନାମା କରି ଯୋଉ 10% ସିକ୍ୟୁରିଟି ଗାର୍ଡ ମାନଙ୍କୁ ୱାର୍ଡର ପଦବୀ ଦେବାର ଥିଲା, ତାକୁ ନାକଚ କରି ପଇସା ବଳରେ ଅନ୍ୟ ସାଧାରଣ ୱାର୍ଡର ନିଯୁକ୍ତି କରାଯାଇଛି, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ହାଇକୋର୍ଟ ସିଧା ସିଧା ଟାର୍ଗେଟ କରିଛନ୍ତି ଜେଲ ବିଭାଗକୁ। ଏବଂ ଯଦି 28 ତାରିଖ ସୁଦ୍ଧା ବାରମ୍ବାର ତାଗିଦ କରିବା ସତ୍ତ୍ୱେ କିଛି ରିପୋର୍ଟ ଯେତେବେଳେ ନ ଦିଆଗଲା, ମାନ୍ୟବର ହାଇକୋର୍ଟ 28/1/2025 ସୁଦ୍ଧା ଯଦି ରିପୋର୍ଟ ଦାଖଲ କରା ନଯାଏ, ଗୃହ ବିଭାଗର ମୁଖ୍ୟ ସଚିବଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଣୁ ଆମେ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ଜେଲ ବିଭାଗର କେବଳ 2022-23 ନୁହଁ, 12-13 ମସିହାରେ ମଧ୍ୟ ବହୁ ଘୋଟାଲା ରହିଛି। ୱାର୍ଡର ସିଲେକ୍ସନରେ ଏକାଧିକ ୱାର୍ଡର ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ କିଛି ଜଣଙ୍କର ମାମଲା ହାଇକୋର୍ଟ ଅର୍ଡର କରିସାରିଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଆମେ କିଛି ୱାର୍ଡରଙ୍କର ଯୋଉ ରହିଛି ଅପିଲ, ତାଙ୍କ ଓକିଲଙ୍କୁ ଯୋଗାଯୋଗ କରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିଯିବ ଏବଂ ଯୋଉ ବଳକା ୱାର୍ଡର ରହିଲେ ସେମାନଙ୍କ ପାଇଁ ଆମେ ଏକ ସ୍ପେଶିଆଲ ପିଆଇଏଲ୍ ଫାଇଲ କରିବୁ। 2013-23 ଉଭୟ ମାମଲାକୁ ମିଶାଇ ଆମେ ଦାଖଲ କରିବୁ ଏବଂ ସେମାନଙ୍କୁ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଖବର ନେଇ। ରହୁଛି, ନମସ୍କାର।